ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଦମକୁଡ଼ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀ ମୃତଦେହ ତଳେ ପଡ଼ିଥିବା ବେଳେ ସ୍ୱାମୀର ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି ସ୍ୱାମୀକୁ। ମୃତକ ହେଉଛନ୍ତି ହେମନ୍ତ ଦଣ୍ଡସେନା ଏବଂ ତାଙ୍କର ପତ୍ନୀ। ପାରିବାରିକ କଳହରୁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ବର୍ଷକ ତଳେ ହେମନ୍ତ ବିବାହ କରିଥିବା ବେଳେ ବିବାହ ପରେ ଗୋଆ ଦାଦନ ଖଟିବାକୁ ଯାଇଥିଲେ। ହୋଲି ବେଳେ ଘରକୁ ଫେରି ଅଲଗା ରହୁଥିଲେ। ଗତକାଲି କୌଣସି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇଥିବା ବେଳେ ହେମନ୍ତ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଝୁଲି ପଡ଼ିଥିବା ଅଭିଯୋଗ ହୋଇଛି। ବିଜୟ ବରୁଆ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ବର୍ତ୍ତମାନ ସ୍ୱାମୀଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଇଏ ପାରିବାରିକ କଳହ ଏଭଳି କ'ଣ ଥିଲା ଏବଂ କ'ଣ ପରିସ୍ଥିତି ଏଭଳି ଘଟିଥିଲା, ସୂଚନା କ'ଣ ଏ ବାବଦରେ?
ସେଇଟା ଦେଖନ୍ତୁ, ଗତ ରାତିରେ ହିଁ ଦୁଇ ମୃତଦେହକୁ ପୋଲିସ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତକୁ ଆହୁରି ଆଗକୁ ବଢେଇବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯାହା ସୂଚନା ରହିଛି ସ୍ନିଗ୍ଧା, ଉଭୟ ସ୍ୱାମୀ ସ୍ତ୍ରୀ ଏଇ କିଛି ଦିନ ସପ୍ତାହେ ପୂର୍ବରୁ ପରିବାରଠୁ ଅଲଗା ହେଇକି ରହୁଥିଲେ ଏବଂ ତାଙ୍କର ବାହାଘର ଯୋଉ ରହିଛି ପାଖାପାଖି ବର୍ଷେ ପୂର୍ବରୁ ବାହାଘର ହେଇଥିଲା। ବାହାଘର ହେବା ପରେ ହିଁ ଏଇ ଯୋଉ ହେମନ୍ତ ରହିଛି ସେ ଗୋଆକୁ ଦାଦନ ଖଟିବା ପାଇଁ ଯାଇଥିଲା ଏବଂ ଠିକ ହୋଲି ପୂର୍ବରୁ ସେ ଘରକୁ ଫେରିଛି ଏବଂ ଘରେ ଆସିଲା ପରେ ହୋଲି ମନେଇବା ପରେ ସେମାନେ ପରିବାରଠୁ ଅଲଗା ହେଇକି ଗୋଟେ ଅନ୍ୟ ରୁମରେ ରହୁଥିଲେ। କିନ୍ତୁ ଗତକାଲି ମାନେ ଯାହା ସୂଚନା ରହିଛି ସ୍ନିଗ୍ଧା ଯେ ଏଇମାନେ ଉଭୟ ହୋଲି ପରେ ପରେ ସେ ଗାଁ ନିକଟ ଏକ ଇଟା ଭାଟିରେ ମଧ୍ୟ କାମ କରିବା ପାଇଁ ସାଙ୍ଗରେ ଯାଉଥିଲେ। ଗତକାଲି ମଧ୍ୟ ଦିନବେଳା ସେମାନେ କାମ କରିବା ପାଇଁ ଯାଇଛନ୍ତି ଏବଂ ସେଠାରୁ ସନ୍ଧ୍ୟାରେ ଫେରିଲା ପରେ ଘର ଭିତରେ ସେମାନେ ଥିଲେ। ତାପରେ କଣ ହେଲା କଣ ନାହିଁ କିଛି ମାନେ ସୂଚନା ଠିକ ମିଳିପାରୁନାହିଁ, କାହିଁକି ପରିବାର ଲୋକ ମଧ୍ୟ କିଛି କହୁନାହାନ୍ତି ଯେ ପ୍ରକୃତରେ କଣ ଘଟଣା ଘଟିଥିଲା ଯାହାଫଳରେ ସେ ସ୍ୱାମୀ ତା ସ୍ତ୍ରୀକୁ।
ବିଜୟ, ଯଦିଓ ଦୁଇ ଜଣଙ୍କର ମୃତଦେହ, ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି ଘର ଭିତରୁ, ପାରିପାର୍ଶ୍ୱିକ ସ୍ଥିତି କିଭଳି ଥିଲା ଏବଂ ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କର କ'ଣ କହିବା କଥା ଏ ବାବଦରେ?
ଅସୁବିଧା ଦେଖନ୍ତୁ, ସ୍ତ୍ରୀ ଜଣକ ଯାହା ମାନେ ପୋଲିସ ଅନୁମାନ କରୁଛି ଯେ ସ୍ତ୍ରୀ ଜଣଙ୍କୁ ସ୍ୱାମୀ ମାନେ ତକିଆରେ ଚିପିକି ମାରିଛି ଏବଂ ତାପରେ ଗୋଟେ ଲୁଗାରେ ନିଜେ ଫ୍ୟାନରେ ଝୁଲି ହେଇକି ମରିଛି। କାହିଁକି ନା ଖଟରେ ସ୍ତ୍ରୀର ମୃତଦେହ ପଡିଛି ଏବଂ ମୁହଁ ଉପରେ ତକିଆ ପଡିଛି, ତା ଠିକ ଖଟ ସାଇଡରେ ହିଁ ସ୍ୱାମୀଟି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଇଛି। ତ ଏଇ ଉଭୟ ମାନେ ପ୍ରଥମେ ସ୍ତ୍ରୀକୁ ମାରିଲା ପରେ ନିଜେ ଝୁଲି ହେଇଥିବାର ପୋଲିସ ଅନୁମାନ କରିଛି। କିନ୍ତୁ ଗ୍ରାମବାସୀ କି ଆଖପାଖ ପଡ଼ିଶା କିମ୍ବା ତାଙ୍କ ପରିବାର ଲୋକେ ଏ ବାବଦରେ କୌଣସି ସୂଚନା ଦଉନାହାନ୍ତି ଯେ କଣ ହେଇଥିଲା, ତାଙ୍କ ମଧ୍ୟରେ କୌଣସି ପ୍ରକାର ଝଗଡା ହେଇଥିଲା ନା ପୂର୍ବରୁ କଣ କିଛି ତାଙ୍କ ଭିତରେ ମାନେ ମନମାଳିନ୍ୟ ଥିଲା, ଏପରି କୌଣସି କଥା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ତଥାପି ପୋଲିସ ବର୍ତ୍ତମାନ ରାତିରେ ଯାହା ତଦନ୍ତ କରିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଯିବ ସାଇଣ୍ଟିଫିକ ଟିମ୍ ସହିତ, ତାପରେ ଯାହା ଘଟଣା ଉପରୁ ପର୍ଦ୍ଦା ଉଠିବ।
ଓକେ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଏ ଦିଗରେ ତଦନ୍ତ କରାଯିବ, କିଭଳି ଏବଂ କେଉଁ ପରିସ୍ଥିତିରେ ସ୍ତ୍ରୀକୁ ମାରିଥିଲେ ଏବଂ ନିଜେ ଆତ୍ମହତ୍ୟା ସ୍ୱାମୀ ମଧ୍ୟ କରିଛନ୍ତି। ତେବେ କ'ଣ କଳହ ଥିଲା ସେ ବାବଦରେ ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ବିଜୟ ସବିଶେଷ ସୂଚନା ପାଇଁ।